ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଆଦର୍ଶ, ଯେଉଁ ସ୍ୱଚ୍ଛ ଭାବନା, ଯେଉଁ ସ୍ୱଚ୍ଛ ନୀତି, ଆମର ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ରବିବାର ରବିବାର ସ୍କୁଲ ପରିସର ହେଉ, ମେଡ଼ିକାଲ ପରିସର ସବୁ ଗଭର୍ଣ୍ଣମେଣ୍ଟ, ସେଠି ଆମର ସବୁ ରବିବାରକୁ ବୁନୁଭାଇଙ୍କ ନିର୍ଦ୍ଦେଶରେ ଆମର ସଫେଇ କାର୍ଯ୍ୟ ଚାଲିଛି। ଯେଉଁଠି ଆମର ବିଏମ୍ସିର ଏଗ୍ରିମେଣ୍ଟ ନାହିଁ, ଯେଉଁଠି ସୁଇପରମାନେ ସଫା କରିବାକୁ ଯାଆନ୍ତିନି, ଆମେ ବୁନୁଭାଇଙ୍କ ନିର୍ଦ୍ଦେଶରେ ସବୁ ରବିବାରକୁ ରବିବାର ଆମର ଭୁବନେଶ୍ୱର 19ଟା ୱାର୍ଡ଼, ତାଙ୍କ ସେଇ ୱାର୍ଡ଼ରେ ସବୁ ୱାର୍ଡ଼ରେ ଆମେ ସଫେଇ କାର୍ଯ୍ୟ କରୁଛୁ। ଆଉ ଆଜି 30 ନମ୍ବର ୱାର୍ଡ଼ରେ ସହିଦ ନଗର ନନ୍ଦିଆ ଭାଇଙ୍କର, ବୁନୁ ଭାଇଙ୍କର ନିର୍ଦ୍ଦେଶ, ନନ୍ଦିଆବାବୁଙ୍କ ନେତୃତ୍ୱରେ ଏବଂ ଦେଖନ୍ତୁ SS group, Mahasangha group, fashion group, ବିଶ୍ୱ ବିଜୟିନୀ ମହାସଂଘ, ଯୁବ ଜନତା ଦଳ, ସାନ ଭାଇ ଟୁକୁନ, ମୋତିଆପା, ସମସ୍ତେ, ମୁଁ କାହା କାହା ନାଁ ନ ଧରିବି, ସମସ୍ତଙ୍କ ନାଁ କହୁଛି। ସମସ୍ତେ ଆଜି ଏକମତ ଏକତ୍ରିତ ସ୍ୱଚ୍ଛ ଭବନରେ ସମସ୍ତେ ଆମେ ଆଜି ସ୍ୱଚ୍ଛ ମନରେ ସଫେଇ କାର୍ଯ୍ୟ କରୁଛୁ ଏବଂ ଆମ ପ୍ରିୟ ବିଧାୟକ ସଫେଇ କାର୍ଯ୍ୟ କରିବେ, ବୃକ୍ଷରୋପଣ କରିବେ। ଆଉ ଆମେ ଏକତ୍ରିତ ଏକ ନେଇ ବୁନୁ ଭାଇକି ଆମେ ଉତ୍ସାହିତ କରିବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରିୟ ବୁନୁ ଭାଇ ଜିନ୍ଦାବାଦ, ମଧ୍ୟ ମଣ୍ଡଳୀ ଜିନ୍ଦାବାଦ, 30 ନମ୍ବର ୱାର୍ଡ଼ ଜିନ୍ଦାବାଦ, ନନ୍ଦିଆ ଭାଇ ଆମର ଜିନ୍ଦାବାଦ।
ଦୀର୍ଘ ଦିନ ହେଲା ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ମାନ୍ୟବର ପ୍ରିୟ ବିଧାୟକ ଅନ୍ତର୍ନାରାୟଣ ଜେନା ବୁନୁ ଭାଇ ସବୁବେଳେ ସେ ଚାହିଁଛନ୍ତି ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ରବିବାର ଦିନ ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇକି କେମିତି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରିବେ। ଏହାଦ୍ୱାରା କ'ଣ ହୁଏ ନା, ଗୋଟେ ମାନସିକତା ସମସ୍ତଙ୍କର ଆସିଯାଏ, ଆମେ କେମିତି ନିଜର ଘର ଆଗରେ ଆମେ ସଫା ରଖିବା, ନିଜର ପରିବେଶ ସଫା ରଖିବା, ଗୋଟେ ସଫେଇ ସାଙ୍ଗରେ ସାମିଲ ହେବା। ଆଉ ସମସ୍ତେ ସାମିଲ ହେବା ସଙ୍ଗେ ସଙ୍ଗେ ଯେଉଁ ଭଉଣୀମାନେ ଭାଇମାନେ ଏକତ୍ରିତ ହୋଇକି ସଫେଇ କରୁଛନ୍ତି, ସେମାନେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଆଗ୍ରହ ବଢ଼ିବ, ସାହି ପଡ଼ିଶାଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିବେ। ଏଇଟା ହେଉଛି ଉଦ୍ଦେଶ୍ୟ।
ଆମେ ପ୍ରତ୍ୟେକ ରବିବାର ଆଉ ଭାଇଙ୍କ ଆଦେଶରେ ଆମେ ଯେହେତୁ ଏ କାମଟା ଚାଲୁ ରଖିଛୁ, ଯେହେତୁ ସବୁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଠିକି ବିଏମ୍ସି ଯାଇପାରୁନାହିଁ, ସେଇଠିକି ଆମେ ପ୍ରତ୍ୟେକ ରବିବାର ଯାଉଛୁ ଆଉ ସଫେଇ କାର୍ଯ୍ୟକ୍ରମ କରୁଛୁ ଆଉ ବୃକ୍ଷରୋପଣ ମଧ୍ୟ କରୁଛୁ। ଏଇଟା ଆମର ଚାଲିଛି ଆଉ ଚାଲି ରହିବ, ଆଗକୁ ମଧ୍ୟ ଚାଲି ରହିବ।
ଆମର ବୁନୁ ଭାଇଙ୍କ ନେତୃତ୍ୱରେ ପୁରା ନିର୍ବାଚନ ମଣ୍ଡଳୀ ସାରା ପ୍ରତ୍ୟେକ ୱାର୍ଡ଼ରୁ ଯୁବ, ଛାତ୍ର, ମହିଳା, SHG ଭଉଣୀମାନେ ଏବଂ ଆମର କର୍ମକର୍ତ୍ତାମାନେ ସମସ୍ତେ ପ୍ରତ୍ୟେକ ରବିବାର ଦିନ ଶ୍ରମଦାନ କରୁଛୁ। ଶ୍ରମ କାହା ପାଇଁ କେଉଁଠି ସଫେଇ ଆଉ ବୃକ୍ଷରୋପଣରେ କରାଯାଉଛି ଏବଂ ପ୍ରତି ୱାର୍ଡ଼ରେ ଆମେ ପ୍ରତି ରବିବାରକୁ ରବିବାର ଏସବୁ କାର୍ଯ୍ୟକ୍ରମ କରୁଛୁ ବୁନୁ ଭାଇଙ୍କ ନେତୃତ୍ୱରେ। ଆମର ଯେଉଁ କମିଟିଟି କରିଛୁ ସଫେଇ ବୃକ୍ଷରୋପଣର କମିଟି, ତାର ଚେୟାରମ୍ୟାନ୍ ହେଉଛନ୍ତି ଧୀର ଭାଇ। ତାଙ୍କ ନେତୃତ୍ୱରେ ଆମେମାନେ ବହୁତ ସୁରୁଖୁରୁ ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ିକ ନିହାତି ଦରକାର ପଡ଼ୁଛି ଆମେ ଯାଇ କଭରଅପ୍ କରୁଛୁ। ଏଥିମଧ୍ୟରେ ଆମ ସମସ୍ତଙ୍କର ପ୍ରତି ରବିବାର ରବିବାର ଏକତା ବଢ଼ୁଛି, ପରସ୍ପରର ଭାବର ଆଦାନ ପ୍ରଦାନ, ପୁରା ନିର୍ବାଚନ ମଣ୍ଡଳୀଟି ଏକାଠି ହେଉଛୁ ସବୁ କର୍ମକର୍ତ୍ତାମାନେ ଏବଂ ଆମେ ଶ୍ରମଦାନ କରିକି ନିଜକୁ ଭାରି ଆନନ୍ଦିତ ମନେ କରୁଛୁ। ଏଠି ଭଉଣୀମାନେ ରବିବାର ନିଜର ଘର କାମ ଧନ୍ଦା ସୁରୁଖୁରୁରେ ସାରି ବହୁତ ଶୀଘ୍ର ଆସି ପହଞ୍ଚୁଛନ୍ତି। ଆଉ ସବୁ ୱାର୍ଡ଼ରୁ ଭାଇ ଭଉଣୀମାନେ, କର୍ପୋରେଟରମାନେ ସମସ୍ତେ ଆମେ ଏକାଠି ହେଇକି ଗୋଟେ ଦିନ କାର୍ଯ୍ୟକ୍ରମଟି କରୁଛୁ। ଆମ ପ୍ରିୟ ବୁନୁ ଭାଇ, ପ୍ରିୟ ବିଧାୟକ, ତାଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଏକାଠି ହେଇକି ବହୁତ ଦିନ ଧରିକି ଆମେ ଏ କାର୍ଯ୍ୟକ୍ରମରେ ସାମିଲ ଅଛୁ।
ଏଇ ୱାର୍ଡ଼ 30ରେ ମୁଁ ଆଜି ସେକେଣ୍ଡ ଟାଇମ୍ ଏଇଟା ଆମର ସଫେଇ କାର୍ଯ୍ୟ ହେଉଛି। ମୁଁ ପ୍ରଥମ ଥର ବି ଆସିଥିଲି, ଏଇଟା ଦ୍ୱିତୀୟ ଥର ବି ହେଉଛି। ସେତେବେଳେ ପ୍ରବଳ ବର୍ଷା ସତ୍ତ୍ୱେ ଆମେ ସଫା କରିଥିଲୁ। ଆଜି ବି ଆମେ ଛିଡ଼ା ହେଇଛୁ, ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। ଆମ ସ୍ଥାନୀୟ କର୍ପୋରେଟର 30 ନମ୍ବରର ରାଜକିଶୋର ଦାସ ନନ୍ଦିଆ ଭାଇ ଯିଏ, ସେ ଆମ ନବୀନବାବୁଙ୍କ ଆଶୀର୍ବାଦ ଏବଂ ବୁନୁ ଭାଇଙ୍କ, ଆମ ମାନ୍ୟବର ବିଧାୟକ ଅନ୍ତର୍ନାରାୟଣ ଜେନା ବୁନୁ ଭାଇ, ଯାହାକୁ ଆମେ ଅତି ସ୍ନେହରେ ବୁନୁ ଭାଇ ଡାକୁଛୁ, ତାଙ୍କର ନେତୃତ୍ୱରେ ଆଜି ପ୍ରତ୍ୟେକ ୱାର୍ଡ଼ରେ, ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ୱାର୍ଡ଼ରେ ସବୁ ରବିବାର ଆମେ ଏକ ଏକ ଜାଗା ଦେଖିକି ସଫାଇ କରୁଛୁ। ସଫେଇ କାର୍ଯ୍ୟ ଏତେ ସୁନ୍ଦର ହେଉଛି, ଆମେ ବୁଝିପାରୁନୁ। ଆମେ ବିଏମ୍ସିରେ ବସୁଛୁ, ସମସ୍ତେ 67 କର୍ପୋରେଟର ସାନିଟାଇଜେସନ୍ ଉପରେ ବହୁତ ବକ୍ତୃତା ଦେଉଛୁ, ବହୁତ କଥା ହେଉଛୁ, କିନ୍ତୁ ଫିଜିକାଲି ସେ ଜିନିଷ ଯେତେ ନ କରିପାରୁଛୁ, ଏଠି ଆମେ ରାସ୍ତା ସବୁ ଜାଗାରେ ଆସିକି ଯେତେ ସଫେଇ କରୁଛୁ, ଏତେ ସୁନ୍ଦର ଲାଗୁଛି। ତେଣୁ ବିଏମ୍ସିର ଯେଉଁ କାର୍ଯ୍ୟକ୍ରମ ଆମେ ଏଠି କରେଇକି ଦେଖେଇଛୁ, ତେଣୁ ବିଏମ୍ସି ଆମେ ସେଇ ହିସାବରେ ଆମେ ତାକୁ ଚେଷ୍ଟା କରୁଛୁ ବୁନୁ ଭାଇଙ୍କ ନେତୃତ୍ୱରେ ଏମିତି ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଜାଗାରେ ଲୋକ ଏହିପରି ସଫେଇ କାର୍ଯ୍ୟ କରନ୍ତୁ, ଯେମିତି ଆଉ ଭବିଷ୍ୟତରେ କୌଣସି ଅଳିଆ ନ ପଡ଼ିବ, ଆଉ ସାନିଟାଇଜେସନରେ ଯେମିତି ନମ୍ବର 1 ହେବ ଏବଂ ଆମ ଭୁବନେଶ୍ୱର ଯେମିତି ନମ୍ବର 1 ହେବ, ଆମେ ସେଥିପାଇଁ ଚେଷ୍ଟା କରିବା।